ଆପଣମାନେ ବିଭିନ୍ନ ପ୍ରକାର ମଟର ମସଲା ବନେଇଥିବେ ନିଶ୍ଚିନ୍ତ, କିନ୍ତୁ ଦେଖନ୍ତୁ, ଏଇ କ୍ରିମି କ୍ରିମି ଟେକ୍ସଚରର ମଟର ମସଲା କେବେ ବନେଇଛନ୍ତି? ଥରେ ବନାନ୍ତୁ ନା। ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜିର ରେସିପି ଆରମ୍ଭ କରିବା। ଗ୍ରୀନ୍ ମଟର ଏବେ ମାର୍କେଟରେ ଭରପୁର। ସେଇ ଗ୍ରୀନ୍ ମଟରଟାକୁ ଆପଣ ଚୋପା ଛଡ଼େଇ ଦେବେ, ଯେତିକି କ୍ୱାଣ୍ଟିଟିର କରିବା କଥା ନେଇଯିବେ। ଗୋଟେ ସସ୍ପ୍ୟାନରେ ମୁଁ ବସେଇ ଦେଇଛି ପାଣି। ପାଣିଟା ବଏଲ୍ ହେଲେ ସେଥିରେ 1 ଟି ସ୍ପୁନ୍ ଲୁଣ ଦେଇଦେବେ। ତାପରେ ଆମେ ଏଇ ଯେଉଁ ମଟର ଛଡ଼େଇଥିଲେ, ସେଇ ମଟରଟାକୁ ଟିକେ 5ରୁ 7 ମିନିଟ୍ ବଏଲ୍ କରିବାକୁ ଛାଡ଼ିଦେବେ, କାରଣ ଗ୍ରୀନ୍ ମଟର ଟିକେ ଟାଣ ଥାଏ। ଏବେ ଗୋଟେ ମସଲା ରେଡ଼ି କରିନେବା, ଯେଉଁଟା ପୁରା କ୍ରିମି ଟେକ୍ସଚର୍ ବନେଇବ। ଆପଣ 8ରୁ 10ଟା କାଜୁ ନେଇଯିବେ, 1 ଟେବୁଲ୍ ସ୍ପୁନ୍ ପୋସ୍ତ ନେଇଯିବେ। ତାକୁ ଆପଣ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ବତୁରେଇ ଦେବା ପାଇଁ ଛାଡ଼ିଦେବେ। ଏଇଟା ଟିକେ ବତୁରେଇ ଦେଲେ ଅଳ୍ପ ସମୟ ପାଇଁ ଭଲ ପୁରା ଚିକଣ ଫାଇନ୍ ବନେ। ଏବେ ଆମେ ୟାକୁ ବତୁରେଇବା ପାଇଁ ଛାଡ଼ିଦେବା। ଏପଟେ ଦେଖିବା, ମଟରଟା ପୁରା ଯେତିକି ଆମର ବଏଲ୍ ହେବା କଥା, ତାକୁ ବନ୍ଦ କରିଦେଲି, ଛାଣିଦେବି ଷ୍ଟ୍ରେନରରେ। ଗୋଟେ ପ୍ୟାନ୍ ନେଇଯିବେ, ସେଥିରେ ଅଏଲ୍ ନେବେ। ଅଏଲ୍ 1 ଟେବୁଲ୍ ସ୍ପୁନ୍ରୁ 1.5 ଟେବୁଲ୍ ସ୍ପୁନ୍ ଭିତରେ ନେବେ, ବେଶୀ ନେବେନି। ତାପରେ କିଛି କାଜୁକୁ ଆମେ ଟିକେ ଫ୍ରାଏ କରିକି ରଖିଦେବା। ଏଇଟା ଆମର ପଛରେ କାମରେ ଆସିବ, ଯେଉଁଟାକି ଆମର ଏଇ ରେସିପିଟାକୁ ବହୁତ ଟେଷ୍ଟି ବନେଇ ଦିଏ। ଅଏଲ୍ ଅଛି, ଆଉ ଅଏଲ୍ ଦେବା ଦରକାର ନାହିଁ। ଏବେ ଏଥିରେ ହାଫ୍ ଟି ସ୍ପୁନ୍ ଜିରା ଫୁଟେଇବେ, 2ଟା ଡାଲଚିନି ଛୋଟ ଛୋଟ ଦେଇଦେବେ, ଯେଉଁଟାକି ବଢ଼ିଆ ଡାଲଚିନିର ବାସ୍ନା ବହୁତ ଭଲ, ଡାଲଚିନିଟା ଦେହ ପାଇଁ ମଧ୍ୟ ବହୁତ ବଢ଼ିଆ। 2ଟା ପିଆଜକୁ ମୁଁ ଗ୍ରେଟ୍ କରିକି ନେଇଯାଇଛି। ଆପଣ ଗ୍ରେଟ୍ କରିକି ନେଇପାରନ୍ତି, ନଚେତ୍ ଆମ ଗ୍ରାଇଣ୍ଡର ଜାର୍ରେ ଟିକେ ପଲ୍ସ ମୋଡ଼୍ରେ କରିକି ନେବେ, ନଚେତ୍ ଯେତେ ବାରିକ ଛୋଟ ଛୋଟ କାଟିକି ମଧ୍ୟ ନେଲେ ଚଳିବ। 1 ଟେବୁଲ୍ ସ୍ପୁନ୍ ପାଖାପାଖି ଅଦା ଆଉ ରସୁଣର ମୁଁ ପେଷ୍ଟ ନେଇଛି, ଯେଉଁଟାକି ଆ ଦେହରେ ଆପଣ ଭଲ ଭାବରେ ତାକୁ ଭାଜି ନେବେ। 2ରୁ 3 ମିନିଟ୍ ଭାଜିଲା ପରେ 1 ଟି ସ୍ପୁନ୍ ସେଥିରେ ଦେଇଦେବେ ହଳଦୀ ଗୁଣ୍ଡ। ଆଉ ଏଇଥିରେ ରାଗ ଆପଣ କେତେ ଖାଆନ୍ତି, ସେଇ ଅନୁସାରେ ଦେବେ। ମୁଁ ହାଫ୍ ଟି ସ୍ପୁନ୍ ପାଖାପାଖି ଦେଇଛି, ବେଶୀ ଏ ଲଙ୍କାଟା ବହୁତ ରାଗ ଅଛି। ତାପରେ ଟିକେ ପାଣି ଦେଇଦେବା, କାରଣ ଶୁଖା ମସଲା ଯେହେତୁ ଆମେ ଏଥିରେ ପକେଇଲେ ଏବେ, ତେଣୁ ଟିକେ ମଶ୍ଚର ରହିବା ଦରକାର, ନଚେତ୍ ଲାଗିଯିବ। ଏବେ ମୁଁ ସେଇଥିରେ କିଚେନ୍ କିଙ୍ଗ ମସଲା ଟିକେ ଦେଇଦେଲି। ଆପଣଙ୍କ ପାଖରେ ଯଦି ବି ନଥିବ, ଆପଣ ଧନିଆ ଜିରା ପାଉଡ଼ର ମିଶାଇକି 1ରୁ 1.5 ଟି ସ୍ପୁନ୍ ଦେଇଦେବେ। ତାପରେ କଲର୍ ପାଇଁ କାଶ୍ମୀର ଲଙ୍କା ଗୁଣ୍ଡ ଦେଲି 1 ଟି ସ୍ପୁନ୍। 2ଟା ଟମାଟୋକୁ ପ୍ୟୁରି ବନେଇକି ଦେଇଦେଲି। ଆପଣ ଭଲ ଭାବରେ ଗୋଳେଇ ନେବେ, ଟିକେ କଷି ନେବେ। ଯେଉଁ କାଜୁ ଆଉ ପୋସ୍ତର ପେଷ୍ଟଟା ଏଇ ସମୟରେ ଦେଇଦେବେ। ଏଇଟା ହିଁ ଆମର ମଟରକୁ ଏକଦମ କ୍ରିମି କ୍ରିମି ଟେକ୍ସଚର୍ ବନେଇବ, ଯେଉଁଟାକି ସମସ୍ତେ ଖାଇକି ବହୁତ ପ୍ରଶଂସା କରିବେ। ଧନିଆ ପତ୍ର ଯେଉଁ ଆସେ, ତା ନାଡ଼ ଟିକେ ଏହି ସମୟରେ କାଟିକି ଦେବେ ଯେ ଯଦି ଥିବ ନିହାତି ଦେବେ। କଞ୍ଚା ଲଙ୍କାକୁ ଟିକେ ଚିରା ଲଗେଇକି ଦେଇଦେବେ, ତାର ଫ୍ଲେଭରଟା ପୁରା ଆସିଯିବ ଆ ଭିତରେ। କାରଣ କଞ୍ଚା ଲଙ୍କା ଆଗରୁ ଆପଣ ଦେବେନି, ପରେ ଦେବେ, ନହେଲେ ନଚେତ୍ ବହୁତ ରାଗ ହେଇଯିବ। ଆଉ ଏ ସମୟରେ ଆପଣ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଭଲ ଭାବରେ ଗୋଳେଇ ନେବେ, 2-3 ମିନିଟ୍ ତାକୁ କଷି ନେବେ। ମସଲାର ଏକଦମ କଞ୍ଚା ଗନ୍ଧ ଚାଲିଯିବ, ମସଲା ଭଲ ଭାବରେ କଷି ହେଇଯିବ। ମସଲା କଷି ହେଇସାରିଲା ବେଳକୁ ଆପଣ ଯେଉଁ ମଟରକୁ ଆମେ ଷ୍ଟ୍ରେନ୍ କରିକି ରଖିଥିଲେ, ସେଇଟାକୁ ଏଇଥିରେ ଛାଣିକି ରଖିଥିଲେ, ତାକୁ ମଧ୍ୟ ଦେଇଦେବା। ସତରେ ଏ ରେସିପିଟା ମୋତେ ଲାଗେ ସମସ୍ତଙ୍କୁ ବହୁତ ପସନ୍ଦ। ପାଣି ମଧ୍ୟ 1/4 କପ୍ ନିହାତି ଦେବେ। ଗରମ ମସଲା ଟିକେ ଦେଇଦେବେ, ବାସ୍ନା ଭାରି ବଢ଼ିଆ ଲାଗିବ। ଆଉ ଯେଉଁ କାଜୁ ଆମେ ଫ୍ରାଏ କରିକି ରଖିଥିଲେ, ସେଥିରେ ମଧ୍ୟ କିଛି ଦେଇଦେବେ। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ଏବେ ଆପଣଙ୍କର ମଟର ମସଲା ରେଡ଼ି। ପୁଣି ଥରେ ଦେଖା ହେବ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ।